ମାଇଲା। ବୁଝେଇ ଦେଇ ହବ ଡିପାର୍ଟମେଣ୍ଟକୁ, ଆମେ ବୁଝେଇ ଦବ।
ଯଦି ଆଉ ଲୋକ ବଢିବେ, ସେଟା ସେଇଥିପାଇଁ ଅଧିକା ଖାଦ୍ୟ
ସେଟା ବୁଝେଇ ଦବ।
ସରପଞ୍ଚ ମ୍ୟାଡ଼ାମ ନାହାନ୍ତି, କିନ୍ତୁ ୱାର୍ଡ ମେମ୍ବର ଉପରେ ସବୁ ଭିଡ଼ାଣି ଚାଲିଛି। ସରପଞ୍ଚ ମ୍ୟାଡ଼ାମ ଦେଲେ ସିନା ୱାର୍ଡ ମେମ୍ବର କହିବେ। ଦେଖନ୍ତୁ, ଇଏ ହେଲେ ବାମନବିନ୍ଧା ପଞ୍ଚାୟତର ୱାର୍ଡ ମେମ୍ବର ଅଛନ୍ତି। ଖେଦରପୁର ଗ୍ରାମରେ ୱାର୍ଡ ମେମ୍ବର ଇଏ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଏବେ ଯେମିତି ଚାଲିଛି ବାତ୍ୟା ଦାନାର ପ୍ରଭାବ କେମିତି ଚାଲିଛି। ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଏତେ ଜୋରସେ ବର୍ଷା ହେଉଛି ଯେ ବର୍ଷା ସହିତ ପବନ ବି ଜୋରସେ ହେଉଛି। ଏତେ ଜୋରସେ ପବନ ହେଉଛି, ମୁଁ ଛତାକୁ ବି ସମ୍ଭାଳି ପାରୁନି। ଏଥିପାଇଁ ଆସିକି ଗୋଟେ ମନ୍ଦିର ପାଖରେ ଅଛି, ଯେଉଁଥିପାଇଁ ସେଠି ବି ପବନ ଜୋରସେ ହେଉଛି। ଆମେ ଏବେ ଯାଉଛୁ ବାତ୍ୟା ଆଶ୍ରୟସ୍ଥଳୀକି। ସେଠି କେମିତି ସୁବିଧା ହେଇଛି, କେମିତି ସରକାରଙ୍କ ଦ୍ୱାରା କେମିତି ସୁବିଧା ସୁଯୋଗ ହେଇଛି, ଆମେ ଯାଉଛୁ ସେଠିକି ଦେଖିବା ପାଇଁ। ଆପଣମାନେ ଆଗକୁ ଦେଖନ୍ତୁ, ସେଠି କେମିତି କ'ଣ ସୁବିଧା ହେଇଛି, କେମିତି ଲୋକ କେତେ ରହିଛନ୍ତି, କ'ଣ କରିଛନ୍ତି, ତା ମୁଁ ସବୁ ଦେଖେଇବି। ଆପଣ ଟିକେ ଦେଖନ୍ତୁ। ଆଗେ ଟିକେ ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି, ପବନ ବି କେତେ ଜୋରସେ ହେଉଛି। ଏତେ ଜୋରସେ ବର୍ଷା ହେଉଛି ଯେ ଛତା ସମ୍ଭାଳୁନି, ଛତା ସମ୍ଭାଳୁନି, ଜୋରସେ ପବନ ବି ହେଉଛି। ଆମେ ଆସିକି ଗୋଟେ ମନ୍ଦିର ପାଖରେ ରହିଯାଇଛୁ।
ଆମେ ଆସିକି ପହଞ୍ଚିଗନୁ ବାତ୍ୟା ଆଶ୍ରୟସ୍ଥଳୀ ପାଖାପାଖି। ତ ଆମେ ଏବେ ଯାଉଛୁ ଭିତରକୁ। ବର୍ଷା ହଉଛି, ଛତା ନେଇକି ଆସିଛୁ।
କେତେ ଲୋକ ଅଛନ୍ତି ରେ!
ଦେବଦେବ ମହାଦେବଙ୍କ ମନ୍ଦିର ଦେଖନ୍ତୁ, ଭିତରେ କେତେ ଲୋକ ଅଛନ୍ତି। ଆହୁରି ଭିତରକୁ ଗଲେ ଜଣା ପଡ଼ିବ କେତେ ଲୋକ ଅଛନ୍ତି।
କେମିତି କଣ ସିଷ୍ଟମ?
ଆଉ କେମିତି ସିଷ୍ଟମ ଚାଲିଛି, କ'ଣ ଦଉଛନ୍ତି, ଖାଇବା ପାଇଁ ସୁବିଧା ଅଛି କି ନାହିଁ, ଆମେ ଏସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବୁ।
ଲୋକ ଗୁଡ଼ା ବସିବାକୁ ସୁବିଧା ନାହିଁ ନା କଣ?
ଚାଲନ୍ତୁ।
105 ୟା ଭିତରେ କରିଦେବୁ।
ଦେଖିବା ୟା ଭିତରେ ଅଛନ୍ତି କି ନାହାନ୍ତି। ୟା ଭିତରେ ତ କେହି ନାହାନ୍ତି, ଖାଲି ପାଲ ପଡ଼ିଛି, ବସିବେ। ବାହାରେ ଯେତିକି ଅଛନ୍ତି ସବୁ ବସିବେ, ଖାଇବା ପାଇଁ ଆଲୋଚନା ଚାଲିଛି।
ଏ ଯୋଉ ପଥର ଲେଖା ହେଲା 5 ଜଣଙ୍କ ପାଇଁ, ତାକୁ ଆମେ
ଏଇଟା ଗୋଟେ ସ୍କୁଲ, ଖେଦରପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟ। ତ ସେଇଠି ରହିଛନ୍ତି।
ଗାଁକୁ ଆସିଥାନ୍ତା 105।
ବିଡ଼ିଓ ସାର୍ଙ୍କୁ, କଲେକ୍ଟରକୁ କହିଛୁ, ସେ ଶୁଖିଲା ଖାଦ୍ୟ ଠିକ୍ ଟାଇମ୍ରେ ଆସିକି ପହଞ୍ଚେଇ ଦେବେ ବୋଲି କହିଛନ୍ତି।
ଆଉ ସରପଞ୍ଚ ଆସିଥିଲେ ଦେଖିବା ପାଇଁ?
ହଁ, ସରପଞ୍ଚ ଆସିଥିଲେ।
ଆସିଥିଲେ। ଆଉ କ'ଣ କେତେ ରହିବେ? 2 ଦିନ ରହିବେ ନା କେତେ ଦିନ ରହିବେ ଏଠି?
ଏଠି ବାତ୍ୟା ନସରିବା ପର୍ଯ୍ୟନ୍ତ ଏଠି ଲୋକ ରହିବେ, କାରଣ ଏଠି ଛୋଟ ଛୁଆ ଅଛନ୍ତି, ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ତେଣୁକରି ମୁଁ ସୁବିଧା କରାହେଇଛି ଏଠି, ପାଇଖାନା ଅଛି, ସବୁ ପ୍ରକାର ସୁବିଧା ହେଇଛି।
ତାଙ୍କ ନେଇ ସବୁ ସୁବିଧା ଅଛି, ଖାଇବା ପିଇବା ସବୁ ସୁବିଧା ଅଛି।
ତେଣୁକରି ମୁଁ ବି ନିଜେ ଆଜି କାଲିଠାରୁ ମୁଁ ବି ମିଟିଂରୁ ଆସିଲା ପରେ ମୁଁ ରାତି କାଲି 4ଟା ବେଳେ ମୁଁ ଯାଇକି ସମସ୍ତଙ୍କୁ ୱାର୍ଡ଼ରେ, ମୋ ୱାର୍ଡ଼ରେ 5 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ରେ ମୁଁ ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରିକି ସମସ୍ତଙ୍କୁ କହିଛି ସ୍କୁଲକୁ ଆମ ହେଉଛି ବାତ୍ୟା ସ୍ଥଳୀ।
ଆଉ ଯୋଉମାନେ ନ ଆସିଛନ୍ତି ତାର ଅସୁବିଧା ଅଛି, ଯୋଉମାନେ ନ ଆସିଛନ୍ତି
ଆମେ ଯାଇ ତାଙ୍କ ପାଖରେ ପହଞ୍ଚୁଛୁ,
ପହଞ୍ଚୁଛନ୍ତି ତ ଖାଇବା ବ୍ୟବସ୍ଥା କରୁଛନ୍ତି?
ହଁ, ବ୍ୟବସ୍ଥା କରି ଯେଉଁମାନେ ଆସିପାରିବେନି, ବୁଢ଼ୀ ବୟସ୍କ ଲୋକ, ସେମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ନେଇ ପହଞ୍ଚେଇବୁ।
ହଉ ହଉ, ଧନ୍ୟବାଦ।
ଧନ୍ୟବାଦ।
ଏବେ ଚାଲନ୍ତୁ ଆଉ କିଛି ଯୋଉମାନେ ଆସିଛନ୍ତି ତାଙ୍କ ଭିତରୁ ଆମେ ପଚାରିକି ବୁଝିବା କେମିତି କ'ଣ ସିଏ ଆସିଲେ, ତାଙ୍କୁ କ'ଣ କହିଲେ ୱାର୍ଡ ମେମ୍ବର ଭାଇ ଆଉ ସରପଞ୍ଚ କ'ଣ କହିଲେ। ଆଉ ଚାଲନ୍ତୁ ସେଇଟା ପଚାରିକି ବୁଝି ନେବା। ଚାଲନ୍ତୁ ଏବେ ଆଉ ଜଣଙ୍କ କତିରୁ ପଚାରିକି ବୁଝିବା।
ସେ ସବୁ କହିଦବ ବାବୁଲି କାହିଁକି ଆଇଲୁ, କଣ ପାଇଁ ଆଇଲୁ?
ମଉସା, ତମ ନାଁ କ'ଣ?
ମୋ ନାଁ ମୁରଲୀଧର ଦାସ।
ମୁରଲୀ ଦାସ। ଆଉ ତମେ ଏଠିକି କାହିଁକି ଆସିଛ?
ମୋତେ ଡକେଇଥିଲେ ଏଇ ଯେଉଁ ଆମର ୱାର୍ଡ଼ ମେମ୍ବର ନ୍ୟାୟ ପଞ୍ଚ ଡକେଇଲେ ଯେ ଏମିତି ସ୍କୁଲରେ ଯାଇକି ଚାଳ ଘର ତମର, ଆଉ ତମେ ଯାଇକି ସେଠି ରହିବ, ଖାଇବା ପିଇବା ବ୍ୟବସ୍ଥା ସବୁ।
ଆଉ ଖାଇତେ ଦେଲେଣି?
ନା, ଦେଇନାହାନ୍ତି, ଦେବେ ଟାଇମ୍ ହେଲେ। ଆଉ
ଦେଇନାହାନ୍ତି। ଆଉ ଦ୍ୱିପହରେ ଖାଇବା ସୁବିଧା ହେଇଛି?
ଦ୍ୱିପହରେ ବା ଆମେ ଖାଇବା ଆସିନି, ଆସିବ ଆଉ।
ହଁ, ଦେଇନାହାନ୍ତି।
ଆସିବ।
ଆସିବ ବୋଲି ଗ୍ୟାରେଣ୍ଟି ନାହିଁ।
କ'ଣ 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 ଆସିବା ପାଇଁ ଗ୍ୟାରେଣ୍ଟି ନାହିଁ?
ହଁ, ଆସିବ ବୋଲି ଗ୍ୟାରେଣ୍ଟି ନାହିଁ।
ଆଉ ତାହେଲେ ଡାକିଛନ୍ତି କ'ଣ ପାଇଁ ସମସ୍ତଙ୍କୁ?
ଡାକିଛନ୍ତି, ଦେଖିଲା ସରକାର କହିଲା ସମସ୍ତଙ୍କୁ ସାହାଯ୍ୟ ଦିଆହବ, ଖାଦ୍ୟ ରନ୍ଧା ଖାଦ୍ୟ ଦିଆହବ, ଶୁଖିଲା ଜିନିଷ ଦିଆହବ, ବାତ୍ୟା ସ୍ଥଳରେ ତାଙ୍କୁ ସବୁ ସହାୟତା ଦିଆହବ। କାହିଁ କିଛି ତ ଏ ବ୍ୟବସ୍ଥା ହେଇନି।
କିଛି ବ୍ୟବସ୍ଥା ନାହିଁ। ସରପଞ୍ଚକୁ କହିଲେନି?
ସରପଞ୍ଚ କହିଲା ଯେ ଡିପାର୍ଟମେଣ୍ଟ ଯାହା ବୁଝିବ। ଡିପାର୍ଟମେଣ୍ଟ ଆଇଲା, ସେ ତା ଡିପାର୍ଟମେଣ୍ଟ କହିଦେଇ ପଳେଇଗଲା। ଆମକୁ ଲିଷ୍ଟ କରିକି ଦେଲେ ଆମେ ଯାହା କରିବୁ।
କାହିଁ, ଯୋଉମାନେ ଯାହାର ଅସୁବିଧା ହେଇଛି, ସେମାନେ ଯଦି ନ ଆସିପାରିବେ, ତାଙ୍କ ପାଇଁ ଖାଇବା ନାହିଁ କି?
ଖାଇବା ସେଭଳିଆ କିଛି ବ୍ୟବସ୍ଥା ନାହିଁ କି ଆମକୁ ସେଭଳି କିଛି କୁହା ହେଇନି ଯେ ସେଭଳି ବ୍ୟବସ୍ଥା ହବ କି ଖାଇତେ ଦିଆହବ କି। କେବଳ କହିଲେ ଆସି ସ୍କୁଲରେ ରୁହ।
ଆଉ ସ୍କୁଲରେ ଯୋଉମାନେ ରହିବେ, ସେ ପୁଣି ଖାଇବେ ନା ଖାଲି ଏମିତି ରହିବେ?
ସେ କଥା ସରକାର ବୁଝିବ।
ଆଉ ସରକାର କହିଛନ୍ତି ବା ସରପଞ୍ଚକୁ?
ସରପଞ୍ଚ କହିଲା ଡିପାର୍ଟମେଣ୍ଟ ସେ ତାର ବ୍ୟବସ୍ଥା କରିବ।
ଆଚ୍ଛା, ଡିପାର୍ଟମେଣ୍ଟ ତ ଆସିକି କହିଥାନ୍ତେ, ସରପଞ୍ଚ କାହିଁକି କହିଲେ?
ଆଉ ଡିପାର୍ଟମେଣ୍ଟ ଆମେ ଚିହ୍ନି ନଉ କିଏ?
ସେ ବୁଝିବ, ସରପଞ୍ଚ ବୁଝିବ, ସେ ହେଲା ସେ ଡିପାର୍ଟମେଣ୍ଟ।
କେମିତି ଜାଣିବୁ?
ହଉ, ଠିକ ଅଛି।
ଲୋକ ହେଇଗଲେଣି 150 ଲୋକ, ହଉଛି 105 ଲିଷ୍ଟ ଦିଆହେଇଛି।
ଆଉ ଯୋଉ ବାକି ମାନେ ଯୋଉମାନେ ଅଛନ୍ତି, ସେମାନେ ଖାଇବେ କଣ?
ଆଉ ବାକି ମାନେ ଯୋଉମାନେ ଅଛନ୍ତି, ସେଟା କାଦୁଅ ଗୁଡି ବାଲି ସବୁ ଖାଇବେ।
170, 170।
କାଦୁଅ ଗୁଡି ବାଲି ସବୁ ଖାଇବେ। 100-150 ଲୋକ ଆମର ହେଇଗଲେଣି। ଏଇ 105 ଲିଷ୍ଟ ଦିଆହେଇଛି। ଆମର ଯାହା ଆଉ ସର୍ଟ ପଡ଼ିବ, ଯୋଉ ଲେଖିକି ଯିଏ ଦେଇଛି ସିଏ ଆମକୁ ଖାଦ୍ୟ ଦବ, ନହେଲେ ଆମେ ଏଠି ହଉଛି ହଙ୍ଗାମା କରିବୁ।
ରୋଷେଇ ବ୍ୟବସ୍ଥା କୋଉଠି ହଉଛି?
ରୋଷେଇ ବ୍ୟବସ୍ଥା ବୋଧେ ସରପଞ୍ଚ କରୁଛି ବୋଧେ କାନପୁର ରାଜୀବ ଭବନ, ରାଜୀବ ଭବନ।
ସରପଞ୍ଚଙ୍କ ଘର କୋଉଠି?
ଆଁ?
ସରପଞ୍ଚଙ୍କ ଘର କୋଉଠି?
ସରପଞ୍ଚ ଘର ବାମନ କାନପୁର।
କାନପୁର, ଏଇଟା ବାମନବିନ୍ଦା ପଞ୍ଚାୟତ।
ତାଙ୍କ ଘରଟା କାନପୁର, ବାମନବିନ୍ଦା ପଞ୍ଚାୟତ, ଆଉ ତିହିଡ଼ି ବ୍ଲକ, ଆଉ ଡିଷ୍ଟ୍ରିକ୍ଟ ଭଦ୍ରକ। ଆମ ଗାଁ ନାଁ ହଉଛି ଖେଦରପୁର। ଗାଁ ନାଁ ଓଡ଼ିଶା କେମିତି ଆଉ ଜିଲ୍ଲା ରାଜ୍ୟଟା କଥା କହୁନି।
ଏତେ ଲୋକ ଆସି ରହିଯାଇଛନ୍ତି, କିନ୍ତୁ ରଖିଛନ୍ତି, କିନ୍ତୁ ଖାଇବା ସୁବିଧା ନାହିଁ। ତ ଯୋଉଥିପାଇଁ ଲୋକ ଗୁଡ଼ା ସବୁ ଏଠି ରାଗିଛନ୍ତି, ରାଗିକି ଅଛନ୍ତି। ତ ଭିତର ବି ଦେଖନ୍ତୁ। ସେ ସାନ୍ତ କହିଲା ପୁଣି 250 ଭଳି ଲୋକ ଅଛନ୍ତି, 200 250 ଭଳି, କିନ୍ତୁ ଖାଇବା ସୁବିଧା ସୁଧୁ 100 ଜଣଙ୍କ ପାଇଁ ଅଛନ୍ତି। ଆଉ ବାକି ଯିବେ କୁଆଡ଼େ? ସେଇ କଥା ସରପଞ୍ଚ ମ୍ୟାଡ଼ାମ କହିବେ ଯେ ସେ ଖାଇବା ଯୋଉମାନେ ଅଛନ୍ତି, ସେ ଖାଇବେ କଣ?
ୱାର୍ଡ ଆମର ଭ୍ୟାଲୁଏସନ୍ ନାହିଁ। ଏମବିକେ, ସିଆରପି ଏମାନେ ତାଙ୍କର ଭ୍ୟାଲୁଏସନ୍।
ଆଉ ଏମବିକେ ମ୍ୟାଡ଼ାମ ଗଲେ କୁଆଡ଼େ?
ସେ କୁଆଡ଼େ ପଳେଇଗଲାଣି, ଦେଖା ନାହିଁ। ଖାଲି ଆସିଲେ ମୋ ଦେଖାରେ ପଳେଇଲେ।
ଲୋକଙ୍କୁ ଡାକିଲେ, କିନ୍ତୁ ସିଏ କୁଆଡ଼େ ପଳେଇଲେଣି। ସରପଞ୍ଚ ମ୍ୟାଡ଼ାମଙ୍କ ଦେଖା ନାହିଁ କି ଏମବିକେଙ୍କର ଦେଖା ନାହିଁ। ଆଉ ବାକି ଖାଲି ହୋ ହାଲ୍ଲା ଚାଲିଛି। ଖାଇତେ ମାନଙ୍କୁ ବି ଦିଆ ହେଇନି। ଆଗକୁ ଦେଖନ୍ତୁ, ଆମେ ଏମବିକେ ସହିତ ଆଉ ସରପଞ୍ଚଙ୍କ ସହିତ ବି କଥା କରେଇବୁ। ଦେଖନ୍ତୁ, ସରପଞ୍ଚ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, ଆମେ ତ ଜାଣିପାରୁନୁ। ସେ କେତେବେଳେ ଆସିକି ଗଲେଣି। ତ ଆମେ ଆସି ଯଦି ଏବେ ଆସିକି ପହଞ୍ଚିନୁ, ତ ଆଗକୁ ଦେଖନ୍ତୁ, ଆମେ ବି ତାଙ୍କ ସହିତ କଥା କରେଇବା ପାଇଁ ଟ୍ରାଏ କରୁଛୁ।
ମାଇଲା। ବୁଝେଇ ଦେଇ ହବ, ଡିପାର୍ଟମେଣ୍ଟକୁ ଆମେ ବୁଝେଇ ଦବା।
ଯଦି ଆଉ ଲୋକ ବଢ଼ିବେ, ସେଟା ଦେଇକି ଅଧିକା ଖାଦ୍ୟ
ସେଟା ବୁଝେଇ ଦବ।
ସରପଞ୍ଚ ମ୍ୟାଡ଼ାମ ନାହାନ୍ତି, କିନ୍ତୁ ୱାର୍ଡ ମେମ୍ବର ଉପରେ ସବୁ ଭିଡ଼ାଣି ଚାଲିଛି। ସରପଞ୍ଚ ମ୍ୟାଡ଼ାମ ଦେଲେ ସିନା ୱାର୍ଡ ମେମ୍ବର କହିବେ। ଦେଖନ୍ତୁ, ଇଏ ହେଲେ ବାମନବିନ୍ଦା ପଞ୍ଚାୟତର ୱାର୍ଡ ମେମ୍ବର ଅଛନ୍ତି। ଖେଦରପୁର ଗ୍ରାମରେ ୱାର୍ଡ ମେମ୍ବର ଇଏ।